ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ଦେଇକି ମୁଁ ଏବେ ଆସିଲି। ଆଉ ପିଲାମାନଙ୍କ କଥା ତ ଜାଣନ୍ତି, ଆଉ ମୋ ପାଖି ମାନେ ଆପଣଙ୍କୁ ଦେଖାଉଥିବ ଏତେ ବଡ଼, କିନ୍ତୁ ନିଜେ ସ୍ୱେଟର୍ ପିନ୍ଧିପାରୁନୁ। ତାକୁ ସ୍ୱେଟର୍ ପିନ୍ଧେଇବାକୁ ହେବ, ସକ୍ସ ପିନ୍ଧେଇବାକୁ ହେବ, ଖାଇଲୁ ନ ଖାଇଲୁ ସବୁ ଜିନିଷ ବୁଝେ। ପୁଅ ତ ମୋ ଟ୍ୟୁସନ୍ ଯାଇଛି, ବାପା ମା' ତ ତଳେ ଅଛନ୍ତି। ତେଣୁ ମୋର ସନ୍ଧ୍ୟାର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ତ ସବୁଦିନ ସନ୍ଧ୍ୟାବେଳେ କ'ଣ ସମାନ ଥାଏ ନା, ତେଣୁ ଆଜି ମୁଁ କ'ଣ କ'ଣ କରୁଛି ବା କ'ଣ କ'ଣ କରିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟା ଦେଇକି ଆସିବ ମାନେ ପାଖିର ଗୋଟେ କାମ ହେଲା, ସିଏ ଆଗେ ଟିଭି ଦେଖିବ। ଟିଭି ଦେଖି ସାରିଲା ପରେ ଯାହାହେଲେ ଟିକେ ଖାଇବ, ତାପରେ ପାଠ ପଢ଼ିବ। ମୁଁ ସେଇଥିପାଇଁ ତାକୁ ଟିକେ ଟିଭି ଦେଖିବାକୁ ଦିଏ, ମୁଁ ବି ତା ସହିତ ବସେ, ଟିକେ ଦେଖେ। ଏବେ ଆମେ ସ୍ୱେଟର୍ ଫେଟର୍ ପିନ୍ଧି କାମ ଦାମ କରିଚାଲିବୁ ଆଉ।
कुछ पैसे उधार लूंगा और अपने ही गांव में एक दुकान स्थापित करने की सोच रहा हूँ। बहुत सालों से करते हुए व्यापार को छोड़ के अचानक नया व्यापार शुरू और अगर उसमें नुकसान हुआ तो हम लोगों को ही तो सहना होगा।
ଫାଷ୍ଟ ଯୋଉଟା ଦଉଥିଲା ସରିଗଲା।
अगर लाभ आया ये सोचो हम कितने अच्छे स्थान में रहेंगे।
ଫାଷ୍ଟ ଯୋଉଟା ଦଉଥିଲା ସରିଗଲା। ଫାଷ୍ଟ ଯୋଉଟା ଦଉଥିଲା ସରିଗଲା।
कुछ पैसे ले आना। अब मुझे कौन सा व्यापार करना है? मतलब दुकान गांव में पहले से ही नहीं है।
ଭଲ ବହୁତ ଶୀତ, ବହୁତ ଶୀତ। ମୁଁ ସବୁ କବାଟ ତାଟି ସବୁ ଲଗେଇଦେବି। ଏଟା ତ ମାରି ହେଉନି, ଉପରଟା ଏତେ ଟାଇଟ୍ ଯେ ଭିତରଟା ମାରିବ, ମାରିଦେବି। ଆଉ ମୋ ଝିଅ ତାର ଏଠି ବସିକି ଟିଭି ଦେଖୁଛି। ମାମା, ପର୍ଦ୍ଦା ସବୁ ଟାଙ୍ଗି ଦେଉଛ। ବହୁତ ଶୀତ, ଏତେ ଶୀତ ପଡ଼ିଛି, ପ୍ରବଳ ଶୀତ ହେଇଯାଇଛି। ବାବାରେ ବାବା।
ହାଏ।
ହାଏ।
ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ନମସ୍କାର।
ତାର ସିଏ ସବୁବେଳେ ମୋ ଛୁଆ ଭଲରେ ଅଛି ନା, ମୁଁ କହିଲି ମୋ ଛୁଆ ସବୁବେଳେ ଭଲରେ ଅଛି। ଆଉ ମୁଁ ଏଟା ମୋ ଗଲୁ ମଲୁ, ଏଟା ମୋ ଗଲୁ ମଲୁ।
ଭୋକ ଲାଗିଲା।
ତା ଭୋକ, ତାକୁ ସବୁବେଳେ ଭୋକ। ମୁଁ କହିଲି ରହ, ମୁଁ ରୁଟି କରିଦିଏ, ନହେଲେ ଅଟାରେ ଆଉ କରିମି ଭୁଜା, ନହେଲେ ଭୁଜା ଖା କି ରୁଟି କୋବି ଘାଣ୍ଟ ହବ, ସିଏ ରୁଟି ଖାଇବ, କୋବି ଘାଣ୍ଟ ତ ଖାଇବୁ ଲୋ। ମାମା, ତୋ ରୁମାଲଟା ତ ସେପଟ ପକେଟରେ ଅଛି ଲୋ। ରୁମାଲ ପକେଟରେ ରଖିଦେଇକି ଖୋଜୁଛୁ ଲୋ ମୋ ପାଖରେ। ତୁ ମାମା ମୋ ରୁମାଲ ହଜେଇ ଦେଇଛୁ।
ମୁଁ ଜାଣିକି ରଖିନି।
ହଉ ଯା ଯା, ହଉ ଯା, ମୁଁ ଯାଏ ରୋଷେଇବାସ କରେ, ତା ଟିଭି ଦେଖ। ଆଉ ବାପ ପୁଅ ଆସିବେ ଶୀତର। ଆଜି ମୋ ଛୁଆକୁ ମୁଁ ସ୍ୱେଟର ବି ଦେଇନାହିଁ ଲୋ ମା, ଭୁଲି ଯାଇଛି। ସକାଳୁ ପାଖରୁ, ମାନେ ସକାଳୁ କ'ଣ 10ଟା ପାଖରୁ ପଳେଇ ଯାଉଛି ମୋ ପୁଅ ଟିଫିନ୍ ନେଇକି। ଆଜି ସେ ମୁଢ଼ି ଖାଇକି ଯାଇଛି ଆଉ ଭାତ ନେଇଯାଇଛି। ଭାତ ମାନେ ଅଦା ଜିରା ଆଳୁ ତରକାରୀ କରିଦେଇଥିଲି, ପାମ୍ପଡ଼ ନଳି ସେ ନେଇଯାଇ ତାର ସେଇଟା ଭଲ, ଆଉ କିଛି ତରକାରୀ ସେ ଖାଇବନି। ନେଇଯାଇଛି ମୋ ଛୁଆ ତ ମୁଁ ଭୁଲି, ତା ବାପା ବି ଆସିନାହାନ୍ତି, ମୁଁ ବି ସ୍ୱେଟର ଦେଇନି ମୋ ଛୁଆ। ମା ଲୋ, ସେ ମୁହଁ ଗଳା ଗୋଟେ ଯେମିତି ଗଳେଇ ଦିଅନ୍ତିନି, ସେମିତି ତା ବାପାରେ ଅଛି। ମୁଁ କହିଲି ମୋ ପୁଅକୁ ସେଇଟା ଦେଇଦେବ, ସେଇଟା ତାର ଏମିତି କାନରେ ଢାଙ୍କୁଡ଼ି ଚାଲି ଆସିଲା ଯେ ଥରିଯିବ। ଗୋଟେ ତେଲ ଗରମ କରି ତା ପାତ୍ର ଟିକେ ନସିଦେମି। ଆଉ ମୁଁ ଯାଉଛି ତାର ରୋଷେଇବାସ ଆଜି କ'ଣ କରିବି। ରୋଷେଇ କରିବାକୁ ଆସିଲି, ବିଲାତି ଦେଖିଲାକୁ ନାହିଁ। ଏଠି କୋବି ଘାଣ୍ଟ, ମୁଁ କୋବି ଘାଣ୍ଟ କରିବା ପାଇଁ କୋବି ସିଝେଇକି ସନ୍ଧ୍ୟା ଦେବା ଯିବା ଆଗରୁ ମୁଁ କୋବିକି ସିଝେଇ ଦେଇଥିଲି। ଆଜି ସବୁ ଛେଚା, ଏଇ ଛେଚାରେ ମୁଁ କରିବି କ'ଣ କୁହନ୍ତୁ ତ, ହଁ ଭଲ ଖାଉଛୁ, ମାନେ କୋବି ଘାଣ୍ଟ କରିବି ଛେଚାରେ। ଅଦା ବି ଛେଚି ଦେଇଛି, ରସୁଣ ବି ଛେଚି ଦେଇଛି, ପିଆଜ କାଟି ଦେଇଛି, ଟମାଟୋ ନାହିଁ। ଟମାଟୋ ନହେଲେ କେମିତି କରିବି ତ କୋବି ଘାଣ୍ଟ? ସେଥିପାଇଁ ମୁଁ ଚାହିଁକି ବସିଛି। ମୋ ପୁଅ ଆସିଲେ, ତା ବାପାଙ୍କୁ କହିଥିଲି ଆଣିବା ପାଇଁ। ମୁଁ କହିଲି ବୋଧେ ଫ୍ରିଜ୍ରେ ଗୋଟେ ଦୁଇଟା ଥିବ, ଆଉ ତା ବାପାଙ୍କୁ କହିଲି ନେଇ ଆସିବ କାଲି।
ଭାତ ରନ୍ଧାଯିବ ଦ୍ୱିପହରେ ଲଞ୍ଚ ପାଇଁ। ଟମାଟୋ ନହେଲେ ନାହିଁ ଆମ ଘରେ, ମାନେ ତା ବାପା ଦୁଇଟା ତିନିଟା ଏକାଥରେ ଦଳି ଖାଇଦେବେ। ମୁଁ ବି, ମୋ ଝିଅ ବି, ଏକଲା ମୋ ପୁଅ ଖାଏନି, ଆଉ ସମସ୍ତେ ଖାଆନ୍ତି ଆମ ଘରେ ବିଲାତି। ମୁଁ ତ ବିଲାତି ଆଉ ପିଆଜ ଭୁଜା, ଧଣିଆ ପତ୍ର, ଲଙ୍କା ଆଉ ମିକ୍ସଚର୍ ଗୋଳେଇ ଦେଇ ଖାଇଦିଏ। ମୁଁ ବହୁତ ଭଲ ପାଏ ସେଇଟାକୁ। ମୋ ଝିଅ ବି, ମୁଁ ଯାହା ଭଲ ପାଏ ମୋ ଝିଅ ଭଲ ପାଏ। ମୁଁ କ୍ଷୀର ପିଏନି, ସେ କ୍ଷୀର ପିଏନି। ମୁଁ ଘିଅ ଖାଏନି, ସେ ଘିଅ ଖାଏନି। ଏରକମ ଆମର ସବୁ ଜିନିଷ। ଆଉ ଅପେକ୍ଷା ଅଛି, ସେମାନେ ନେଇ ଆସିଲେ କୋବି ଘାଣ୍ଟ ଛୁଙ୍କିବି। ଆଉ ହେଇ ଆସିଲା, ତାକୁ ଭୋକ ଲାଗିଲାଣି, ସେ ରହିପାରିବନି। ଏଇ ଆସିଗଲା।
ଆମକୁ ଯେଟା ଭଲ, ମତେ ସେଟା ଭଲ।
ଗୁଣ୍ଡା ହବୁ ନା କ'ଣ?
I am ଗୁଣ୍ଡା।
ହଁ, I am ଗୁଣ୍ଡା। ଆସୁ ତାହେଲେ, ଆଇଲେ ତରକାରୀ ରନ୍ଧା ଯିବ। ମୋ ପୁଅର ଆଜି ଏଇ ପ୍ୟାଣ୍ଟଟା ଆଣିଛନ୍ତି ତା ବାପା, ଭଲ ଲାଗୁଛି। ଆଉ ପଛ ଦେଖିଲ, ହଉଛି ନା? ଅଣ୍ଟାଟା ହଉଛି ନା? ଆମ ଝିଅର କେରେ ମୁହଁ କରିଛି।
ମତେ ଭୋକ ଲାଗିଲାଣି।
ଏଇ ତାକୁ ଖାଲି ଭୋକ ଲାଗୁଛି। ଶୀତ ଦିନ ପାଇଁ ତାର ବଡ଼ ପ୍ୟାଣ୍ଟ ଚାରି ପାଞ୍ଚଟା ଥିଲା। ଆଉ ସେ ତ ସକାଳୁ ଯାଉଛି, ରାତି 8ଟା 8:30 ବେଳେ ଆସୁଛି, 8:30 ବାଜିଲାଣି ଆସୁଛି। ଆଉ ସେଇଥିପାଇଁ ତା ବାପା କହିଲେ ତା ପାଇଁ ଗୋଟେ ପ୍ୟାଣ୍ଟ ନେଇଯିବା, ଭଲ ଲାଗୁଛି ପ୍ୟାଣ୍ଟ କଲର୍ଟା, ଭଲ ଲାଗୁଛି ପ୍ୟାଣ୍ଟ। ଏ ପ୍ୟାଣ୍ଟ କଲର୍ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଝିଅକୁ ତ ତାର ତ ନାଚ କୁଦ, ଆଉ ତାର କିଛି କାମ ନାହିଁ। ପୁଅ ତାର ଆସି କହିଲା, ମାମା ଲୋ, ମୋତେ ଶୀତର ଟିକେ ଆସିଛି ପବନରେ, ମୋତେ ଟିକେ ପକୁଡ଼ି କରିଦେନା, ତାର ପକୁଡ଼ି ଖାଇବ। ଆଉ ତାହେଲେ ଚାଲନ୍ତୁ ଟିକେ ପକୁଡ଼ି କରିଦେବା। ଲୁଣ ପକେଇଥିନି ନା?
ହୁଁ।
ଟିଫିନ୍ ଗୁଡ଼ା ଧୋଇ ଦେଇଛୁ ନା ଛୁଆ? ଥଣ୍ଡାରେ ଆଇଲାଣି ମୋ ଛୁଆ, ତା ନାଗି ଟିକେ ପକୁଡ଼ି କରିଦେବା ଆଉ ତାପରେ କୋବି ଘାଣ୍ଟ କରିଦେବା। ଇନଷ୍ଟାଣ୍ଟ ପକୁଡ଼ି କେମିତି ଦେଖନ୍ତୁ, ପଟାପଟ ପଟାପଟ ପଟାପଟ। ସେ ପରିଧାନ ଆଣିଲ ନା?
ପରିଧାନ ତା କତିରେ ଜିନିଷ ଗୁଡ଼ା କ୍ୱାଲିଟି।
କ୍ୱାଲିଟି।
ବହୁତ ଭଲ ଜିନିଷ।
ପାଖିର ଡ୍ରେସ୍ ଗୁଡ଼ା ଯାଆନ୍ତିନି, ଏତେ ପର୍ଯ୍ୟନ୍ତ ଚାଲିଛି। ଦେଖ, ତା ଡ୍ରେସ୍ ଗୁଡ଼ା ଭଲ। ତାରି ପାଖରୁ ଦିଟା ଫ୍ରକ୍ ଆଇବ ଛୁଆର।
ସବୁଠାରୁ ଖରାପ ଜିନିଷ ଏଇ ମିତ୍ରପୁର, ଛି ଛି, ଫାଟରା ଜିନିଷ।
ଫାଡ଼ରା ପଇସା ସେରକମ ମାଡ଼ା ମାଡ଼ା, କିନ୍ତୁ ଜିନିଷ ପସନ୍ଦ ଆସୁନି।
ପଇସା ଖାଇବେ କିନ୍ତୁ ଜିନିଷ। ଏଇ ପକେଟ ଅଛି ଏଟାର।
ନା, ଭଲ ଭଲ ତାକୁ ଇଏ କପଡ଼ା କ୍ୱାଲିଟିଟା ବି ଭଲ।
ଏଇଗୁଡ଼ା ଏଗୁଡ଼ା ଯିଏ ବ୍ୟାଙ୍କ ଫ୍ୟାଙ୍କ କତିକି ଚାକିରି କରୁଛି, ଭଲ ଆରିଷ୍ଟ।
ପାମ୍ପଡ଼ ତ ଅଛି ଛୁଆ, ଆମେ ଖାଇନେ, ମନେ ନାହିଁ ପାମ୍ପଡ଼ ନଳି କିଛି।
ତେଲ ଭାଜି ଆଣିଛୁ?
ଆଜ୍ଞା।
ତେଲ ଭାଜି ଆଣିଛି।
ସତ?
ହଁ।
ହଁ ନା ଲୋ।
ଆଉ ବେଶୀ।
ଦେଖନ୍ତୁ, ଆମ ତରକାରୀ ପୁରା ହେଇଗଲାଣି। ମୁଁ ଲାଷ୍ଟରୁ ଟିକେ ବାଡ଼ିରୁ ଆଣିକି ଧନିଆ ପତ୍ର ପକେଇ ଦେଇଛି। ଧନିଆ ପତ୍ର ମାନେ ଏତେ ପକେଇ, ଆମର ଧନିଆ ପତ୍ର ସମସ୍ତେ ଖାଆନ୍ତି, ମୋ ପୁଅକୁ ଛାଡ଼ି ଦେଇ। ମୋ ତରକାରୀ ହେଇଗଲା, ଆମେ ଏବେ ଯିବା ଖାଇବାକୁ। ଏ ତମେ ବାପାଙ୍କୁ ଇଞ୍ଜେକ୍ସନ୍ ଦେବ ନା?
ହଁ।
ଦିଅ ଇଞ୍ଜେକ୍ସନ୍ ପୁରା। ବାପା ମା ତାଙ୍କ ରୁଟି ଖାଇବେନି ଆଜି, କହିଲେ ତାଙ୍କ ପେଟ ଭଲ ନାହିଁ। ଆଉ ବାପା କହିଲେ ମୁଁ ରୁଟି ଖାଇବିନି, ମୋ ପେଟ ଭଲ ନାହିଁ। ମା କହିଲେ ଆଉ ଯଦି ତ ବାପା ଖାଇବେନି, ତାହେଲେ ତୁ ଖାଲି ତା ନାଗି କରିଦେ। ତା ବାପା ମାନେ ଛୁଆଙ୍କ ବାପା ନାଗି ହବ ରୁଟି। କରିସାରିଲିଣି ଗୋଟେ ରୁଟି, ଆଉ ବାପା ମା ତାଙ୍କର ମୁଢ଼ି ଖାଇବେ। ତାଙ୍କ ନାଗି ତରକାରୀ ବାଢ଼ି ଦେଇ ସାରିଲିଣି, କୋବି ଘାଣ୍ଟ ଖାଇଦେବେ, ଆଉ ତାପରେ ଆମେ ଖାଇବା। ଆଉ
ଏଇଟା ତ ଏଇଟା କାହାର? ସେଇଟା କାହାର?
ଏଇଟା ଏଇ ପଟା ମାଆଙ୍କର, ଏଇଟା ବାପାଙ୍କର। ବାପା ମାଆଙ୍କୁ ଖାଇତେ ଦିଆ ସରିଗଲାଣି। ତା ମୋ ଶ୍ୱଶୁରଙ୍କୁ ଡାଇବେଟିସ୍, ଆଉ ସେ ତାଙ୍କ ଦେଇ ଆସିଲାଣି ଇନ୍ସୁଲିନ୍। ମା ତରକାରୀ ଦୁଇ ଜଣ ଏମିତି ଖାଇଲେ ନା ବାହାରେ ଡାଇନିଂର ନା ଘର ଭିତରେ ଖାଇଲେ?
ଘର ଭିତରେ ଖାଇଦେ।
ଘର ଭିତରେ ସେମାନେ ଶୀତରେ ନା, ଆଉ ଘରେ ଖାଇଲେ। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଇ ସାରିଲେଣି। ମୋ ପୁଅ ସେଠି ଖାଉଛି, ଏଠି ତା ବାପା। ଆଉ ତାହେଲେ ଖାଇବା ଚାଲନ୍ତୁ, ତା ଚାଲନ୍ତୁ ଖାଇବା। ବହୁତ ଦିନ ପରେ ଭିଡ଼ିଓରେ ଆସିଛନ୍ତି। ତାଙ୍କୁ ବେଶୀ ଶୀତ, ଏଇ ଚାଦର ସ୍ୱେଟର ସବୁ।
ସାଉଣ୍ଡ କମା।
ନା, ତା ଚାଲୁ। ଆମେ ଏଇଟା ସାଉଣ୍ଡ ପୁରା ସ୍ଲୋ କରିଦେଇ ମୁଁ ପଛରେ କହିବି।
ତରକାରୀ।
ମୁଢ଼ି ଯଦି ନେବ ତରକାରୀ, ମୁଁ ତରକାରୀ ଦେବିନି, ମୁଁ ଚାଲ।
ନା, ମୁଁ ନେବି, ନେବି।
ନୋ ମୁଢ଼ି।
ମୁଢି ନିଅ।
ନା, ମୁଁ ନେବି। ମୁଁ କେତେ ଡାଇଟିଂ କରୁଛୁ। ନା, ମୁଁ ନେବି।
ହଁ।
ବାବା ଡାଇଟିଂ।
ବାପା ମରା ଅଛି, ଦେଖଉନାହାନ୍ତି।
ତରକାରୀ
ମସ୍ତ। ମସ୍ତ।
ବିଲାତିଟା ଖଟା ଅଛି। ହଁ।
ଏବେ ଖଟା ହବ, ପାଟିରୁ ବାହାରିଲା ନା।
ଗ୍ଲାସ ବସେଇ ତାପରେ ଗୋଟେ ଫୁଟକା ରଖିବ।
ଏଇ। ସେ ଦଉନୁ, ସେ 9ଟା ବେଳେ ସିରିଏଲଟା।
ଏ ହେ ମା, କେତେ ଗ୍ଲାସ ରଖିଦେଇଛି।
ଗ୍ଲାସ୍ ଅଛି।
ହୁଁ, କଟୁକ।